ବନ୍ୟା କମିଲା, ଦୁର୍ଦ୍ଦଶା ବଢ଼ିଲା। ରିଲିଫ ଯୋଗାଇବାରେ ସରକାର ବିଫଳ। ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ଗ୍ରାଉଣ୍ଡରେ ସିଧାସଳଖ ଶାସକ ଦଳର ନେତାଙ୍କୁ ପ୍ରଶ୍ନ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାଜଧାନୀରେ ସରକାରଙ୍କୁ ପିସିସି ସଭାପତିଙ୍କ ଟାର୍ଗେଟ। ବନ୍ୟା ସମୟରେ ବିରୋଧୀଙ୍କ ପ୍ରଶ୍ନ, ପ୍ରଭାବିତଙ୍କ ପାଖରେ ପହଞ୍ଚୁନି ରିଲିଫ। କଂଗ୍ରେସ ଅଭିଯୋଗ କରିଛି, ରିଲିଫ ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଏବେ ବି ପାଣି ଭିତରେ କଟୁଛି ବିପନ୍ନଙ୍କ ଜୀବନ। କିନ୍ତୁ ଦୁଃଖର କଥା, ସେମାନଙ୍କୁ ଏଯାଏ ମିଳିନି ପ୍ରଶାସନର ସହାୟତା। ବନ୍ୟା ପୂର୍ବରୁ ସରକାର ଯେଉଁ ପ୍ରସ୍ତୁତି କରିବା କଥା ତାହା କରିନଥିଲେ, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଲା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଭୋଟ ନେଇଛନ୍ତି।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାଙ୍କର କରିଛନ୍ତି।
କାମ କରନ୍ତୁ।
ଲୋକଙ୍କ କାମ ହଉଛି, ସେ କୋଉଠି?
ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ। ଯାଇଛି ଏ ପିରିୟଡ଼, ଆମର ପିରିୟଡ଼ ଯାଇଛି। ଏବେ
ବନ୍ୟା ଛାଡ଼ିଛି, କିନ୍ତୁ ଏ ଯାଏ ୱାଟର ଲଗିଂ ବହୁତ ଏରିଆରେ ଯାଇନାହିଁ। ଯାଜପୁର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଏବେ ବି ବନ୍ୟା ଜଳ ମାଡ଼ିକି ରହିଛି। ମ୍ୟାକ୍ସିମମ୍ ଜାଗାକୁ ରିଲିଫ୍ ଏଯାଏ ପହଞ୍ଚି ପାରିନାହିଁ। ସରକାର ପାଖରେ ଇନଫ୍ରାଷ୍ଟ୍ରକ୍ଚର ହିଁ ନାହିଁ, ମେନ୍ ପାୱାର ବି ନାହିଁ। ତ ଲୋକମାନେ ଏଥିପାଇଁ ବିରୋଧ କରୁଛନ୍ତି, ଲୋକର ଦୁଃଖରେ ଠିକ୍ ଭାବରେ ଦୁଃଖୀ ହେଇପାରୁନାହାନ୍ତି, ସହାୟକ ହେଇପାରୁନାହାନ୍ତି, ଲୋକଙ୍କୁ କେଜୁଆଲି ସେମାନେ ନେଇଛନ୍ତି।
ବନ୍ୟା ରାଜ୍ୟ ପାଇଁ ନୂଆ ନୁହେଁ, କିନ୍ତୁ ମୁକାବିଲା କରିବାରେ ସରକାର ଯେଉଁ ଯୁଦ୍ଧକାଳୀନ ପ୍ରସ୍ତୁତି କରିବା କଥା ତାହା କରିବାରେ ବିଫଳ ହୋଇଛନ୍ତି। ସେବା ଯୋଗାଇବାରେ ସରକାର ବିଫଳ ହୋଇଥିବାରୁ ଗ୍ରାଉଣ୍ଡରେ ଶାସକ ଦଳର ନେତାଙ୍କୁ ଜନତା ବିରୋଧ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବନ୍ୟା ସମୟରେ ଲୋକଙ୍କ ସହ ରହିବା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟପଟେ ବନ୍ୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ।
ଯିଏ ଯାହାର ଅଞ୍ଚଳରେ କାମ କରିବାର ଆବଶ୍ୟକତା ଅଛି। ଅନେକ ନେତା ନିଜ ନିଜ ଅଞ୍ଚଳରେ ପରିଶ୍ରମ କରୁଛନ୍ତି ବନ୍ୟା ସମୟରେ। ଆମର କର୍ତ୍ତବ୍ୟ ହେଉଛି, ଯେତେବେଳେ ସାଧାରଣ ମଣିଷ ବିପଦରେ ଅଛି, ସେମାନଙ୍କ ପାଖରେ ଛିଡ଼ା ହେବା ହେଉଛି ଆମର ସମସ୍ତଙ୍କର ଜନପ୍ରତିନିଧିମାନଙ୍କର କର୍ତ୍ତବ୍ୟ।
ଆଉ ବେଶୀ ଦିନ ବିଜେପି ନୁହଁ, ତମେ ଯାହା ଓଡ଼ିଶାରେ କଲଣି, ତମକୁ ଲୋକ କ'ଣ କରିବେ? ଖାଲି ଅନ୍ୟାୟ ବା ଏବେ ତମର ଯାଜପୁରରେ ଗୋଟେ ମନ୍ତ୍ରୀ କି ପିଲା ପଚାରିଲେ, ମାନେ ଏଭଳି କୋଶ୍ଚିନ୍ କଲେ, ମନ୍ତ୍ରୀ ଦୌଡ଼ିକି ପଳେଇଲେ। ଆଉ ଗୋଟେ ଡେପୁଟି ଚିଫ୍ ହ୍ୱିପ୍ର ଅବସ୍ଥା କ'ଣ ହେଇଛି ବାଲେଶ୍ୱରରେ ଜାଣିପାରୁନ ତମେ? ବର୍ତ୍ତମାନ you are now on the target of the people. ଲୋକମାନେ ତମକୁ ଟାର୍ଗେଟ୍ କଲେଣି, ଜେନଜି ତମକୁ ଟାର୍ଗେଟ୍ କଲାଣି।
ସମସ୍ତଙ୍କୁ କହିଲି, କିଏ କୋଉଠି ଯଦି ଇଏ କରିଥାଏ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେଉଛି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ କିଭଳି ଭାବେ ସାହାଯ୍ୟ ସହଯୋଗ କରି ତାଙ୍କୁ ଖାଦ୍ୟ ଯୋଗାଇବା ବା ଶୁଖିଲା ଖାଦ୍ୟ ଯୋଗାଇବା। ସେମାନେ କେମିତି ଆଗ ତାଙ୍କର ଅସୁବିଧା ଦୂର ହଉ, ତାପରେ ଆମେ କିଏ କାହା ଉପରେ ଯୁକ୍ତି ତର୍କ ଇଏ ହଉ। ତେଣୁ ଆମେ ସମସ୍ତେ ସେ କାମରେ ଲାଗିବା ଉଚିତ।
ବନ୍ୟା କମୁଥିଲେ ବି ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ହଜାର ହଜାର ପରିବାର। କିନ୍ତୁ ବିପତ୍ତି ସମୟରେ ବିପନ୍ନଙ୍କ ପାଖରେ ସହାୟତା ମିଳୁନଥିବାରୁ ସରକାରଙ୍କୁ ଚାରିଆଡ଼ୁ କରାଯାଉଛି ସମାଲୋଚନା। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।